Everyone, welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ କରୋନା ଭାଇରସ୍ ଆଟାକ୍ କରିଛି, ଆପଣମାନେ ନିଶ୍ଚିତ ଆପଣମାନଙ୍କୁ ନିଜର ଯତ୍ନ ନେଉଥିବେ, ନିଜ ଛୁଆମାନଙ୍କ ଯତ୍ନ ନେଉଥିବେ, ନିଜ ପରିବାର ଲୋକଙ୍କ ଯତ୍ନ ନେଉଥିବେ। ଆଉ ଭଗବାନ ଆମମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ, ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଆପଣମାନେ ନିରୋଗ ରୁହନ୍ତୁ, ସ୍ୱାସ୍ଥ୍ୟ ଭଲ ରହୁ ଆଉ ବହୁତ ଟିକେ ପ୍ରିକସନ୍ ନେଇକି ଚଳନ୍ତୁ। ମୁଁ ପୁରା ଓଡ଼ିଶାବାସୀଙ୍କୁ କହୁଛି ମୋର ୟୁଟ୍ୟୁବ୍ ମାଧ୍ୟମରେ, ସମସ୍ତେ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ। ଆମେ ଏଇ ବିପଦରୁ ମୁକୁଳି ପାରିବା। କାହାକୁ ଛୁଅନ୍ତୁନି। ସୋସିଆଲ ଡିଷ୍ଟାନ୍ସ ଯାହା କୁହନ୍ତି, ପୃଥକ ବାସ, ଲୋକଙ୍କ ସହିତ ମିଳାମିଶା ବେଶୀ କରିବାନି, ତାକୁ କୁହାଯାଏ ସୋସିଆଲ ଡିଷ୍ଟାନ୍ସ। ଆଉ ଏଭଳିଆ ପ୍ରିକସନ୍ ଆମେ ନେଇକି ରହିଲେ ଆଗକୁ ଆମର ନିଶ୍ଚିତ ରୂପେ ଭଲ ଦିନ ଆସିବ ଆଉ ଏଇ ଯେଉଁ କରୋନା ରୂପୀ ରାକ୍ଷସକୁ ଆମେ ତଡ଼ି ଦେଇପାରିବା। ତ ଆମ ସରକାରଙ୍କୁ ଆମେ କୋଅପରେଟ୍ କରିବା, ଆଗକୁ ବଢ଼ିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓ ଦେଖିବା, କେମିତି ଲାଗୁଛି ମୋତେ କହିବେ।
I'm in the room tonight. I know you
ସବୁ ପିଲାମାନଙ୍କୁ ନେଇକିରି ରୁମ୍ରେ ଖାଇବାକୁ ଦେବି। କେହି ବି ପ୍ଲେଟ୍ ଟିକେ ଆଣିକିରି ରଖୁନାହାନ୍ତି। ଆଉ କ'ଣ ଏଇଟା କ୍ଲିଅର୍ ହେଉନି। ମୁଁ ଗାଧେଇକିରି ଆସିଲି, ଯାଇଥିଲି ପୂଜା କରିବି ବୋଲିକି, ଦେଖିଲା ବେଳକୁ ସେ ଭିତରେ ଏତିକି ରଖିକି ସ୍ୱୟଂ ବସିକି ଖାଉଥିଲା। ଖାଇ ଦେଇଛି, ପଳେଇଛି। ଏଟା ରହିଗଲା, ମୁଁ ଆଣିକି ଧୋଇଦେବି, ଏବେ ରଖିବି। ତାପରେ ଯିବି ପୂଜା ଟିକେ କରିଦେବି ଆଉ ନିଜେ ବି ଫ୍ରେଶ୍ ହେବି। କେମିତି ଗାଧେଇଲା ପରର ମୁହଁଟା ଏଇଭଳିଆ। ଗୋଟେ ଜିନିଷ ସବୁବେଳେ ପ୍ରତିଦିନ ସକାଳୁ ଗୋଟେ ଟାଇମ୍ ମେଣ୍ଟେନ୍ କରି ଯଦି ଆପଣ ସକାଳ 8ଟା ଭିତରେ କ୍ଲିନ୍ ହେଇକି ନିଜକୁ ସଜେଇକି ରଖିଦେଉଛନ୍ତି, ଫୁଲ୍ ଡେ ଆପଣ ଫ୍ରି ହେଇଯିବେ। ଆପଣଙ୍କ ଆଉ କିଛି ଦରକାର ପଡ଼ିବନି। ସବୁବେଳେ ଟିପଟପ୍ ଅପ୍ ଟୁ ଡେଟ୍ ହେଇକି ପ୍ରେଜେଣ୍ଟେସନ୍ ଦେଇପାରିବେ, ମାନେ ନିଜକୁ ପ୍ରେଜେଣ୍ଟ କରିପାରିବେ। ଆଉ ଏବେ ପୂଜା ମୋର ସରିଗଲା। ପୂଜା ସାରିକି ମୁଁ ଫେରିଛି। ଆଉ ଦେଖନ୍ତୁ, ଏଠି ସବୁ ଜିନିଷ ଅଛି, ତ ସେସବୁ ଜିନିଷକୁ ତା ତା ଜାଗାରେ ନେଇକି ରଖିଦେବି। ଆଉ ପୂଜା କଲା ବେଳକୁ ଗୋଟେ ବଢ଼ିଆ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ରହେ ଯେ କେମିତି ଦେଖନ୍ତୁ, ପୂଜା କଲେ ଯେ ଭଗବାନଙ୍କୁ ଡାକିଲେ, ଆପଣ ଚାହେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, କେହି ବି କୌଣସି ଧର୍ମର ଆପଣ ଫଲୋଅର୍ ହୁଅନ୍ତୁ, କିନ୍ତୁ ଭଗବାନଙ୍କୁ ଆମେ ପୂଜା କରିବା, ଯିଏକି ଗଡ୍ is one. ତ ଯିଏ ଜଣେ ଠାକୁର, ସମସ୍ତଙ୍କ ଉପରେ ଠାକୁର ଜଣେ। ଆମେ କେଉଁ କେଉଁ ରୂପରେ ଭଗବାନଙ୍କୁ ଡାକୁଛୁ? ଭଗବାନଙ୍କୁ ଆମେ ବିଶ୍ୱାସ ସହିତ ଡାକିଲେ କ'ଣ ହୁଏ? ସିଏ ତ ଆସିକି ଡାଇରେକ୍ଟ ଆମକୁ ଏମିତି ହେଲ୍ପ କରିଦେବେ, ଏହା ତ ଆମେ କିଛି ଜାଣିନୁ କି ତାର ସାଇଣ୍ଟିଫିକାଲ କିଛି ପ୍ରୁଭେନ୍ ନାହିଁ। ଆମ ହୃଦୟ ଆମକୁ ବିଶ୍ୱାସ କରାଏ, ବିଶ୍ୱାସ ଜଗାଏ ତ ଯେ ଆମେ ଭଗବାନଙ୍କୁ ଡାକିଲେ ଆମର ନିଶ୍ଚିତ ରୂପେ ଭଲ ହେବ। ମୁଁ ସେଇ ପ୍ରିନ୍ସିପଲରେ ଯାଏ। କେମିତି ଯାଏ, କେମିତି ଆମକୁ ଲାଗେ ଭଗବାନଙ୍କୁ ପୂଜା କଲେ? ଆମେ ଯେତେବେଳେ ପରମାତ୍ମା ସହିତ ଇଣ୍ଟରାକ୍ଟ କରୁ, ଆମର ଇଣ୍ଟେଲେକ୍ଚୁଆଲ ପାୱାରରେ ଆମେ ତାଙ୍କ ସହିତ ଯୋଡ଼ି ଯାଉ, ସେତେବେଳେ ଆମ ଲାଇଫ୍ ଗୋଟେ ଡିସିପ୍ଲିନ୍ ମେଣ୍ଟେନ୍ କରେ। ଆଉ ସେଇ ଡିସିପ୍ଲିନ୍ ହିଁ ଆମକୁ ବହୁତ ବଡ଼ କରେ, ବହୁତ ଆଗକୁ ନିଏ। ତ ସେଇ ଡିସିପ୍ଲିନ୍ ଲାଇଫ୍ ଭିତରେ ଆମ ଲାଇଫ୍ଟା ବହୁତ ସନ୍ତୁଳିତ ହେଇକି ଚାଲେ, ବାଲାନ୍ସ ହେଇକି ଚାଲେ, ଯେଉଁଦ୍ୱାରା କି ଆମେ ବହୁତ ପ୍ରକାରର ଅସୁବିଧାକୁ ଏଡ଼ାଇ ଦେଇପାରୁ କିମ୍ବା ଅସୁବିଧାକୁ ସମ୍ମୁଖୀନ ହେଲେ ବି ଆମ ଭିତରେ ଗୋଟେ କରେଜ୍ ରହେ, ଗୋଟେ will power ରହେ, ଯେଉଁଟାକି ଆମେ ସବୁ ପ୍ରୋବ୍ଲେମକୁ ଓଭରକମ୍ କରିପାରୁ। ତ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ଭଗବାନଙ୍କ ସହିତ ଯୋଡ଼ିକି ରୁହନ୍ତୁ। ଏଇସବୁ ଅସୁବିଧା ସବୁକୁ ସିଏ ହିଁ ଯେତେବେଳେ ଏ ଅସୁବିଧା ଦେଇଛନ୍ତି, ସିଏ ନିଶ୍ଚୟ ଆମ ଜୀବନରୁ ଏସବୁକୁ ବାହାର କରିଦେବେ। ଆପଣ ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ, କରୋନା ପାଇଁ ଡରନ୍ତୁନି, ଭୟଭୀତ ହୁଅନ୍ତୁନି, ଦୃଢ଼ ମୁକାବିଲା କରନ୍ତୁ, ନିଜକୁ ସତର୍କ ରଖନ୍ତୁ, ସୁରକ୍ଷିତ ରଖନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ। ତ ନିଶ୍ଚିତ ରୂପେ ଆମେ ଓଭରକମ୍ କରିଯିବା ଏଇ ପ୍ରୋବ୍ଲେମରୁ। ତ ଚାଲନ୍ତୁ, ଆଜି ମୁଁ ରୋଷେଇ କରିବି। ନା, ଆମେ ଯେତେବେଳେ ମିଳିମିଶିକି ବସିକି ଖାଉ ପୁରା ଫ୍ୟାମିଲି ସାଙ୍ଗରେ, ମୋତେ ବହୁତ ବଢ଼ିଆ ଲାଗୁଛି। କାରଣ ମୋର ଏମିତି ଲାଇଫ୍, ମୁଁ ମ୍ୟାରେଜ୍ ପରେ ବହୁତ କମ୍ ଦିନ, ଝିଅ ଜନ୍ମ ହେଇକି ଯେତେବେଳେ ସ୍କୁଲ ଗଲା, ମୁଁ ମୋ ହଜବେଣ୍ଡଙ୍କଠୁ ଦୂରରେ ଅଛି। ମୁଁ ଭୁବନେଶ୍ୱର ରହୁଛି, ସିଏ ବଡ଼ବିଲ ସେକ୍ଟର ରହୁଛନ୍ତି। ଆମେ ଏମିତି ପରିବାର ମେଣ୍ଟେନ୍ କେବେ କରିନଥିଲୁ। ଏବେ ମୋତେ ବହୁତ ବଢ଼ିଆ ଲାଗୁଛି, ସିଏ ଯେତେବେଳେ ମୋ ସହିତ ଅଛନ୍ତି, ଆମେ ଚାରିଜଣ ଯାକ କମ୍ପ୍ଲିଟ୍ 24 ଆୱାର୍ସ ଆମେ ଆମ ନିଜ ଭିତରେ ନିଜେ ଦେଉଛୁ। ତ ମୋତେ ଲାଗୁଛି ଏଇଟା ଗୋଟେ ଭଗବାନଙ୍କର ଏତେ ବଡ଼ ବ୍ଲେସିଂ, ଯେଉଁଟାକି ମୁଁ ମିସ୍ କରୁଥିଲି। ମୋ ପାଇଁ ଏଇଟା ଗୋଟେ ଆଶୀର୍ବାଦ। ତ ମୁଁ ସବୁବେଳେ ଭଗବାନଙ୍କୁ ହୃଦୟରୁ ଧନ୍ୟବାଦ ଦିଏ, ଆନ୍ତରିକତା ସହିତ ମୁଁ ତାଙ୍କୁ ଡାକେ। ତ ମୋତେ ଏତେ ବଢ଼ିଆ ସୁଯୋଗ ଦେଇଛନ୍ତି, ଖୁସି ମୁହୂର୍ତ୍ତ ଦେଇଛନ୍ତି। ମୁଁ ସତର୍କ ରହୁଛି, ସେଇ ହିସାବରେ ନିଜର ପରିବାର ସାଙ୍ଗରେ ବହୁତ ଖୁସିରେ ରହୁଛି। ଆପଣମାନେ ବି ସେମିତି ଫିଲ୍ କରନ୍ତୁ, ନିଜ ଭିତରେ ମଧୁର କଥାବାର୍ତ୍ତା କରନ୍ତୁ, ହସ ଖୁସି ବଢ଼ିଆ ସେ ରୁହନ୍ତୁ। ବେଶୀ ଗପୁଛି ନା? ଚାଲନ୍ତୁ, କାମ ଗୁଡ଼ାକ ମୁଁ ଦେଖାଏ। ସେ ଦୁଇଟା ବେଡ଼ରୁମ୍ ଓଳେଇକି ପଳେଇ ଆସିଲିଣି। ପଛପଟେ ବି ଗୋଟେ ରୁମ୍ ଅଛି, ସେଇଟା ବି ପୁରା କ୍ଲିନ୍ କଲି ଅଛି। ଆଉ ଏବେ ଓଳେଇ ଦେଉଛି। ଏପଟେ ହଲ୍ଟା, ହଲ୍ରେ ବେଡ଼୍ ପୁରା ବେଡ଼୍ କମ୍ ସୋଫାଟା, ତ ସେଟା ଖୋଲିକିରି ପକା ହେଇଛି, ତ ପରେ ସେଟାକୁ କ୍ଲିନ୍ କରିବି। ବର୍ତ୍ତମାନ ଏଇଟା ଓଳେଇ ଦେଉଛି। ଏବେ ବହୁତ ଚୁଟି ଝଡ଼ୁଛି ଝିଅ।
ମୋର ବହୁତ ଚୁଟି ଝଡୁଛି, ଜଣା ପଡୁନି। ଘରଟା ସବୁବେଳେ ମଇଳା ହେଇଯାଉଛି, ଯେତେ ବି ଓଳାନ୍ତୁ ସଫା
I know you want it.
କୁଆଡ଼ୁ ଏତେ ଗୁଡ଼ାକ ମଇଳା ବାହାରୁଛି କିଏ ଜାଣେ। ବଡ଼ ବଡ଼ ଧୂଳି ମଇଳା ନାହିଁ, ଛୋଟ ଛୋଟ ମଇଳା ସବୁ ଭର୍ତ୍ତି ହେଇଯାଉଛି। ଖାଇବା ଜିନିଷ, ସମସ୍ତେ ଅଛୁ ତ, କିଏ କେତେବେଳେ କ'ଣ ଖାଉଛୁ, କିଏ କ'ଣ ଧରୁଛୁ, କିଏ କ'ଣ ପକଉଛୁ, ଚାରି ଜଣ ମିଶିକିରି ପୁରା ଘରଟାକୁ ମଇଳା କରିଦଉଛୁ। ଆଉ ଶେଷରେ ମୁଁ ସବୁ ଓଳେଇ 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 ବାଇଆଣି ହେଇଯାଉଛି। ରୋଷେଇ କରୁଛି, ଦେଖୁଛନ୍ତି, ପିଆଜ କାଟି ସାରିଲିଣି। ଆଉ ପିଆଜ କାଟିକି ତା ଚୋପା ସବୁ ଏଥିରେ ରଖିଛି, ଡାଇରେକ୍ଟ ଡଷ୍ଟବିନ୍ରେ ପକେଇବି। ଆଉ ଏଇଟା କରିବି ବନ୍ଧାକୋବି ମୁଗ ଡାଲିକୁ ଟିକେ ପତଳା ପତଳା କରି କରିଦେବି। ମୁଗ ଡାଲି ତ ହବନି, ଡାଲି ଗୋଳେଇ ଖାଇବ, ସେଥିରେ ପତଳା ପତଳା କାଟିକିରି ବନ୍ଧାକୋବିଟାକୁ ପକେଇଦେବି। ତ ଏବେ କରିଦେବି, ଡିନର୍ ପାଇଁ ବି ହେଇଯିବ, ଆଉ ସେଥିରେ ରୁଟି ଖାଇବାକୁ ମୋତେ ବି ସୁବିଧା ହେବ। ତ ଏଭଳିଆ ଟିକେ ପ୍ଲାନିଂ ଆଉ ମ୍ୟାନେଜମେଣ୍ଟ କରି କରିବାକୁ ପଡ଼ୁଛି। ଆକ୍ଚୁଆଲି ଏଇ ଗରମରେ ରୋଷେଇ କରିବାକୁ ବିଲକୁଲ ମନ ବି ହେଉନି। ତ ଜଲ୍ଦି ଜଲ୍ଦି ରୋଷେଇ କରି, ଟାଇମ୍ ଦେଖୁଛନ୍ତି, 1 ହେଇଗଲାଣି। ବହୁତ ଶୀଘ୍ର ଶୀଘ୍ର କରିଦେବା। ପିଲାମାନଙ୍କୁ ଭୋକ ହେଲାଣି। ସକାଳେ ଆମେ କର୍ଣ୍ଣଫ୍ଲେକ୍ସ ଖାଇ ଦେଇଥିଲୁ ଆଜି। ମୁଁ ବୋନ୍ ସରି, ମୁଁ ବ୍ରାଉନ୍ ବ୍ରେଡ଼୍ ଟିକେ ଭାଜିକି ଚା ସାଙ୍ଗେ ଖାଇଥିଲି। ଟିକେ ଜିରା ସୋରିଷ ଦେଲି, ଆଉ କିଛି ନାହିଁ। ଜିରା ସୋରିଷ ପରେ ଏଇଟା ଏଇ ପିଆଜ ଲଙ୍କା ଦେଇଦେବା। ତାପରେ ମୁଗ ଡାଲିକି ଭାଜିକି ସେଥିରେ ଆଡ଼୍ କରିଦେବି। ଗୋଟେ ହୁଇସିଲ୍ ଆସିଲା ପରେ ବନ୍ଧାକୋବି କାଟିକି ସେଥିରେ ମିଶାଇଦେବି, ଲୁଣ ଦେଇଦେବି। ୟା ପରେ ଗୋଟେ ମିକ୍ସ ଭେଜ୍ କରିବି, ବନ୍ଧାକୋବି, ଫୁଲ ଆଉ ଗାଜର, ଆଳୁ ଆଉ ବିନ୍ସ। ଫୁଲକୋବି ତ ମିଳୁନି, ତ ଏମିତି କରିକି ଟିକେ ମିକ୍ସ ଭେଜ୍ କରିଦେବି। ଆଳୁକୁ ସ୍ଲାଇସ୍ କରି କାଟି ଦେଇକି ତାୱା ଭଜା କରିଦେବି, ବାସ୍, ବଢ଼ିଆ ଲାଗିବ। ଆଜିର ଲଞ୍ଚ ହେଇଗଲା। ଡିନରରେ ଦେଖିବା ପୁଣି ଥରେ କ'ଣ କରିବି।
Free and fly.
ଆଉ ସମସ୍ତେ କିଏ କିଏ ଏମିତି ରୋଷେଇ କଲାବେଳକୁ ନାଇଟି ପିନ୍ଧିକିରି ରୋଷେଇ କରନ୍ତି, ମୋତେ କହିବେ। କାରଣ ମୁଁ ନାଇଟି ଗୁଡ଼ାକ ଏଥିପାଇଁ ରୋଷେଇ କରେ ପିନ୍ଧିକି, ମାନେ ଏଟାକୁ ଆଉ ବାହାରେ ତ ପିନ୍ଧିବାକୁ ହୁଏନି। ଯଦି ବି ରୋଷେଇର କିଛି ଛିଟା ପଡ଼ିଗଲା, ମୁଁ ସେଇ ଏପ୍ରୋନ୍ଟା ପକଉନି, ତ ମନେକରି ଖରାପ ହେଇଗଲେ ମୋତେ କିଛି ଖରାପ ଲାଗେନି। କିନ୍ତୁ ଭଲ ଟି ସାର୍ଟ କିମ୍ବା ଭଲ ଚୁଡ଼ିଦାର ପିନ୍ଧିଥିବି, କୁର୍ତ୍ତି ପିନ୍ଧିଥିବି କହିଲେ ସେଟାରେ ତେଲ ଛିଟା ପଡ଼ିଗଲେ କି କିଛି ତରକାରୀ ଛିଟା ପଡ଼ିଗଲେ ବହୁତ ଖରାପ ଦେଖାଯାଏ। ତେଣୁ ନାଇଟି ଗୁଡ଼ାକ ମୁଁ ଏମିତି ୟୁଜ୍ କରେ। ମୁଁ ତ ଜାଣିଲି ରାତିରେ ନାଇଟି ପିନ୍ଧିକିରି ଶୁଏ, ତେଣୁ ଏଇଟା ରାତି ଡ୍ରେସ୍, ଆଉ କେବଳ ରୋଷେଇ କଲା ବେଳକୁ ଗଳେଇ ଦିଏ। ରୋଷେଇ ସରିଗଲେ ପୁଣି ମୋର କୁର୍ତ୍ତି ଆଉ ଯାହା କିଛି ପିନ୍ଧିବା କଥା, ଟି ସାର୍ଟ ଜେନେରାଲ ମୋତେ ବହୁତ ପସନ୍ଦ, ତ ଏଇଭଳିଆ ପିନ୍ଧିକିରି ମୁଁ ରହେ। ଆପଣମାନେ ଏମିତି କରୁଛନ୍ତି ନା? ଯଦି କରୁଛନ୍ତି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ହେଇଗଲା, ବନ୍ଧାକୋବି ଧୋଇବି, ସେଥିରେ ଆଡ଼୍ କରିଦେବି, ହେଇଯିବ। ପ୍ରେସର୍ ଆସିଲାଣି, ଭାତଟାକୁ ବି ଗାଳିଦେବା। ବିନ୍ସ, ପଟେଟୋ ଆଉ କ୍ୟାବେଜ୍, ଗାଜର, ଯାହା ମିଳୁଛି, ଯାହା ଆଭେଲେବଲ୍, ସେଇ ହିସାବରେ କରିବାକୁ ପଡ଼ୁଛି। ନେସେସିଟି ନୋସ୍ ନୋ ଲ। କି କ'ଣ କରିବା, ଯେଉଁ ଜିନିଷ ଯେତେବେଳେ ଯାହା ମିଳିଲା ଖାଇବା କଥା, ଖାଇକି ଜୀବନ ଥିଲେ ବହୁତ ବଡ଼ କଥା। ତ ପ୍ରୋଟିନ୍ ଖାଦ୍ୟ, ଡାଲି, କ୍ଷୀର, ଅଣ୍ଡା ଏମିତି ଟିକେ ଖାଇଲେ ହେବ। ଆଉ ଘରେ ଯେତେବେଳେ ଅଛି, ଘର ଭିତରେ ବନ୍ଦୀ ହେଇଗଲେ ତ ଏମିତି ଟାଇମ୍ ପାସ୍ କରିନେବା କଥା, କେମିତି କେମିତି ଚଳେଇଦେବା। 21 ଦିନ ହଉ କି ଯେତେ ଦିନ ବି, ମାସେ ହଉ, 2 ମାସ ହଉ, ପ୍ରିକସନ୍ ନେଇକି ବଞ୍ଚିଲେ, ଜୀବନ ଥିଲେ ତ ବହୁତ କିଛି। ଜାନ ହେ ତ ଜାହାନ ହେ, ତ ସେଇ ରୁଲ୍ସରେ ଚାଲିବା। ଭୀଷଣ ଗରମ ହେଉଛି, ଭାତ ହେଇଗଲାଣି, ଭାତଟା
I'm your rhythm tonight.
ଭୀଷଣ ଗରମ ହଉଛି ଆଉ ମୁଁ ଗାଧେଇବି ଯେ ମତେ ଟାୱଲ ମିଳୁନି।
ଟାୱେଲ।
ଦେଖନ୍ତୁ କେମିତି ମାମା ମୋର।
Feel the beat.
ନିଜ ନିଜ ଟାୱେଲ ସିନା ଜାଗା କରି ରଖିଲେ ହବ। ଆପଣ ଜାଣିଛନ୍ତି, ମୁଁ ପେପର କ୍ଲିପ୍ ଲଗେଇକି ଭାତ ଗାଳିବି, ତ ଏମିତି କରିକି ନେଇଯିବି, ସବୁ ଥୋଇଦେବି, ମୋତେ ଆଉ ଧରିବାକୁ ପଡ଼ିବନି, ଠିଆ ହେଇକି ଧରିବାକୁ ପଡ଼ିବନି। ଦେଖନ୍ତୁ କେମିତି ସେଠି ରଖିଲି, ଦେଖୁଛନ୍ତି? ଏଇଟା ଭାତ।
ଚୋକୋଜ, ଝିଅ କହିଲା ମୋତେ ଟିକେ ଚୋକୋଜ ଦିଅ, ଭୋକ ଲାଗୁଛି। ତାକୁ ଟିକେ ଚୋକୋଜ ଦେଇଦେବି କ୍ଷୀର ସାଙ୍ଗରେ। ତାପରେ ଏମିତି ଆପଣଙ୍କ ଘରେ ପିଲାମାନେ କହୁଛନ୍ତି କି ଏବେ ସେମାନଙ୍କୁ ବେଶୀ ବେଶୀ ଭୋକ ହେଉଛି, ବେଶୀ ବେଶୀ ସେମାନେ ବୋର୍ ହେଉଛନ୍ତି, କ'ଣ ଟିକେ ଦିଅ ମାମା ଖାଇଦେବୁ। ଖାଇ ମିକ୍ସଚର୍ ହଉ, ମୁଢ଼ି ମିକ୍ସଚର୍, କିଛି ବି ଜିନିଷ ଏମିତି ଦେଲେ ଖାଉଛନ୍ତି। ଆଗରୁ ଏସବୁ ଛୁଁ ବି ନଥିଲେ। ଯେତେବେଳେ ପିଜା, ବର୍ଗର, ସେ ଚାଉମିନ, ଏଭଳିଆ ଜିନିଷ ଯେତିକି ସବୁ ଫାଷ୍ଟଫୁଡ଼୍ ମିଳୁଥିଲା, ତ ଏବେ ସବୁ ଘର ଭିତରେ ବସିକିରି ଏଇଭଳିଆ ଜିନିଷ ସବୁ ଖାଉଛନ୍ତି। ମୁଁ କହିଲି ହଉ, ଯାହା ହଉ, ଭଗବାନ ଏମାନଙ୍କୁ ଟିକେ ଟାଇମ୍ ଦେଇଦେଲେ, ଟିକେ ଶିଖିବାକୁ ଦେଇଦେଲେ ଯେ ଯାହା ହଉ ଘରେ କିଛି ବି ଜିନିଷ ଅଛି, ଆଡ଼ଜଷ୍ଟମେଣ୍ଟ କରିବା। ତ ମୋତେ ବହୁତ ବଢ଼ିଆ ଲାଗୁଛି, ବର୍ତ୍ତମାନ ସବୁ ଜିନିଷ ଖାଉଛନ୍ତି। ହଜବେଣ୍ଡ ବସିକି ଧୀକିନା ଖାଲି ଫିଲ୍ମ ଦେଖୁଛନ୍ତି, ମଣିକର୍ଣ୍ଣିକା ଦେଖୁଛନ୍ତି। ତାଙ୍କ ଆଉ କିଛି କାମ ନାହିଁ। ମଜା ହିଁ ମଜା। ଆରାମସେ ବସିକି ମାସେ ଘରେ ବସିବେ, ଖାଇବେ, ମଜା କରିବେ। ଆଉ କି ମଜା, କି ଖୁସି! ଆମ ସବୁ ହାଉସ୍ ୱାଇଫଙ୍କର ତ ଦିବାଲା ବାହାରିଗଲାଣି। ଦେଖୁଛନ୍ତି କ'ଣ କରୁଛ? ହାଇ କରିଦିଅ। ଦେଖ, ଦେଖଉଛି, ରୁହନ୍ତୁ, ଦେଖଉଛି। କ'ଣ ଦେଖୁଛନ୍ତି? କ'ଣ ଦେଖୁଛ? ଆଁ, କ'ଣ ଦେଖୁଛ? ମଣିକର୍ଣ୍ଣିକା। ଏଠି ମିକ୍ସ ଭେଜ୍ ହେଇଗଲାଣି, ଆଉ ଟିକେ ଭାଜିକି ତାକୁ ଘୋଡ଼େଇ ଦେବି। ଏଇଟା ବଡ଼ି ଚୁରା କରିଦେବି, ଆଉ ଟିକେ ପାମ୍ପଡ଼ ଭାଜିଦେବି। ଏଠି ବନ୍ଧାକୋବି ଶାଗ, ଯେଉଁ ବନ୍ଧାକୋବି ମୁଗ ହେଇଗଲାଣି।
I'm your rhythm tonight. I know you want it. You can do it if you try. Close your eyes.
ଭେଜିଟେବଲକୁ ଧୋଇକି ରଖିଛନ୍ତି।
Feel the beat.
ସେ ବନାନା ଗୁଡ଼ାକୁ ବି ଧୋଇଦେଲା ପରେ।
Free and fly.
ଆଜି ଏତିକି ସବୁ ମୁଁ ଧୋଇକି ରଖିଛି, ସବୁ ଜିନିଷ ପରିଷ୍କାର କରିଦେଇଛି। ଦେଖୁଛନ୍ତି, ଆଚାର ରଖା ହେଇଥିଲା, ତ ମୁଁ ଆକୁ ଧୋଇ ଦେଇଛି। ମଝି ମଝିରେ ଏମିତି ସବୁ କାମ କଲେ ବଢ଼ିଆ। ଏବେ ତ ଆମେ ଘରେ ପୁରା ଲକଡାଉନ୍ ହେଇଯାଇଛେ ନା, କାମ ନ କଲେ ବି ଟାଇମ୍ ସରିବନି।
I'm your rhythm
ଆଉ ଖାଲି ଦିମାଗ ଶୈତାନର ଘର। ତ ହଜବେଣ୍ଡ ମାନଙ୍କର କପାଳ ଫାଟିଲା ଭାବନ୍ତୁ।
You can do it.
ସେଥିପାଇଁ ମୁଁ ବେଶୀ ସମୟ ନିଜକୁ ଏମିତି ଏଙ୍ଗେଜ୍ ରଖୁଛି, ନହେଲେ ତାଙ୍କ ସାଙ୍ଗରେ ଝଗଡ଼ା କରି କରି ମଜା ଆସନ୍ତା। ହଁ ନା?
Feel the beat.
ଝଗଡ଼ା କରିବା ଭଲ ଲାଗେ ନା? ବହୁତ ବଢ଼ିଆ।
Be free and fly.
ଇଏ ହସି ଇଏ ବାପାରେ। କ୍ୟାମେରାରେ ଅଛନ୍ତି, ନହେଲେ କ'ଣ କ'ଣ ଆରମ୍ଭ କରିସାରନ୍ତେଣି। ଓହୋ, ଭାଙ୍ଗି ଦେଖୁଛନ୍ତି, ଏଟାକୁ ମୁଁ ଏମିତି ଏମିତି ସଜେଇ ଦେବି। ଏଇଟା ସବୁ sauce, soya sauce, chilli sauce, ଏମିତି ସବୁ ଯେଉଁ ରଖନ୍ତିନି ହୋଟେଲ ଗୁଡ଼ାକରେ, ରେଷ୍ଟୁରାଣ୍ଟ ଗୁଡ଼ାକରେ, ସେଇଥିପାଇଁ ଆସିଛି। କିନ୍ତୁ ସ୍ପୁନ୍ ଚାରିଟା ମୋତେ ମିଳିପାରୁନି। ଆପଣମାନଙ୍କୁ ଯଦି ଜଣାଅଛି କେଉଁଠି କେଉଁ ଷ୍ଟୋରରେ ମିଳେ ଏମିତି ବୋନ୍ ଚାଇନାର ଛୋଟ ଛୋଟ ସ୍ପୁନ୍, କେତେ ଛୋଟ ଛୋଟ ହୋଲ୍ ଅଛି ଦେଖୁଛନ୍ତି, ମିଳିଲେ ମୁଁ ଆଣିବି, ମୋତେ କହିବେ। ନହେଲେ ଆପଣମାନେ ଯଦି ଆଉ କିଛି ଜାଣିଛନ୍ତି ସଜେଷ୍ଟ କରନ୍ତୁ, ମୁଁ ସେମିତି ସବୁ କରିବି। ଏଠି ଆମର ବିନ୍ସ ଧୁଆ ହେଇକି ଶୁଖା ହେଇଥିଲା। ଏଠି ଆମର କୁନ୍ଦୁରି, ଆଉ ଆକୁ କ'ଣ କରନ୍ତି, କୁନ୍ଦୁରି ତ, ଆଉ ଏଗୁଡ଼ାକ ହେଲା ବନାନା। ଆଉ କାଲି ସବୁ ସାମାନ ଆସିଛି, ଆହୁରି ଆଜି ଟିକେ ବଡ଼ି ଆସିଲା। ଏଇ ଖରା ଦିନରେ ପଖାଳ ଭାତ, ବଡ଼ି ଚୁରା, ଏଇଟା ମସଲା ବଡ଼ି। କାଲି ମୁଁ ସୋରିଷ ଦେଇକି ୟାକୁ ରୋଷେଇ କରିବି। ଆ ଦେହରେ ପକେଇବି କଖାରୁ, ବାଇଗଣ, ଆଳୁ। କହିବୁ ହ୍ୟାଲୋ, ହାଏ କରିଦେ, ହ୍ୟାଲୋ କରିଦେ।
ହାଏ।
ସେ ତ ବି କହିବନି, ପବଜି ଖେଳୁଛି ସାଙ୍ଗ ସହିତ। ଦେଖନ୍ତୁ ଏଇ ଚକୋଲେଟ୍ ଡବାଟା, ଏଇଟା ଗୋଟେ ଅମୁଲ ଚକୋଲେଟ୍। ତ ସେ ଡବାଟା ଫ୍ରି ହେଲା ଯେତେବେଳେ ମୁଁ କ'ଣ ରଖିଛି, ଏଇ ଯେଉଁ ସେ 21 ଡେ ଛୁଟି ହେଇଗଲା ନା, କ'ଣ ଯେ ଲକଡାଉନ୍, ତ ମୁଁ ମୋର ସବୁ ମେଡ଼ିସିନ ଆଣିକି ରଖିଦେଇଛି। ଏତିକି ମୋର ସୁଗରର ମେଡ଼ିସିନ ଅଛି, ମାନେ ଡାଇଜେସନର ମେଡ଼ିସିନ ଅଛି, ରେନିଟିନ୍ ଅଛି, ଆଉ ପେନ୍ କିଲର୍ଟେ ବି ଅଛି, କାରଣ ୟୁଟେରାଇନ୍ ପେନ୍ର ବେଳେବେଳେ ହୁଏ, ତ ସେସବୁ ଅଛି। ତ ମୋତେ ବହୁତ ଆଗରୁ ସବୁ ମୁଁ ଆରେଞ୍ଜ କରିନେଇଛି। ମେଡ଼ିସିନଟା ସବୁଠୁ ବଡ଼ କଥା ଥିଲା।
ତ ମୁଁ ଟିକେ ଆଗରୁ ଆପଣମାନଙ୍କୁ ମନେ ପକେଇଥିଲେ ଭଲ ହେଇଥାନ୍ତା, ବଟ୍ ମୁଁ ମୋର ଜିନିଷଟାକୁ ଆଜି ସେୟାର କରିଛି। ଆପଣମାନେ ମେଡ଼ିସିନ ତ ଅଲ୍ ଟାଇମ୍ ଗଭର୍ଣ୍ଣମେଣ୍ଟ ଆଭେଲେବଲ୍ କରାଇଛନ୍ତି, ସବୁବେଳେ ଆପଣଙ୍କୁ ମିଳିବ। ଏବେ ଗୋଟେ ସ୍ପେଶାଲ ଫ୍ଲାଇଟ୍ ଯାଇଛି, ଭୁବନେଶ୍ୱରରୁ ଆସିବ। ସେଟା କ'ଣ ଫ୍ଲାଇଟ୍ଟା ମୁଁ ମନେ ପକେଇ ପାରୁନି। ସିଏ ମେଡ଼ିସିନ ନେଇକରି ଆସିବ, ମୋଷ୍ଟଲି ମୁମ୍ବାଇ ଏମିତି କେଉଁଠୁ ଗୋଟେ ମେଡ଼ିସିନ ସବୁ ଯେତିକି ଆମର ଓଡ଼ିଶାରେ ସରିଗଲାଣି, ସେଇଟା ସପ୍ଲାଇ ହେବ। ତ ବେଫିକର ରୁହନ୍ତୁ, ମେଡ଼ିସିନ ମିଳିବ, ଖାଇବା ସାମାନ ମିଳିବ, ଗ୍ରୋସରୀ ମିଳିବ। ଆଉ କ'ଣ ପ୍ରୋବ୍ଲେମ୍ ଅଛି ଘରେ? ଆଉ ହଜବେଣ୍ଡ ରହିବେ, ପିଲାମାନେ ରହିବେ, ନିଜ ପରିବାର ସହିତ ହସ ଖୁସିରେ ରହିବା। ଏଇଟା ଦେଖିଛନ୍ତି ଗୋଟେ ଚକୋଲେଟ୍, ଏଇଟା କ'ଣ? ଏମ୍ପ୍ୟାକ୍ଟ Mint.
Close your eyes.
ତ ଏ ମିଣ୍ଟରୁ ଗୋଟେ ଖାଇବା।
Feel the beat.
ଯେତେବେଳେ ମୁଁ କିଛି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଗୋଟେ ଭିତରୁ ବାହାର କରି ଦୁଇଟା ବାହାରିଗଲା, ଦେଖୁଛନ୍ତି? ଦୁଇଟା ଖାଇବି। ରୋଷେଇକୁ ଗଲା ବେଳକୁ ଟିକେ ବୋର୍ ଲାଗେ ନା, ତ ଯିବା। କଦଳୀ, କଞ୍ଚା କଦଳୀକୁ ମୁଁ ସିଝେଇ ଦେଇଛି, ଦୁଇଟା ହୁଇସିଲ୍ ଦେଲି, ହେଇଗଲା। ତାପରେ ଦେଖନ୍ତୁ, କଦଳୀର ଚୋପା ଗୁଡ଼ାକୁ, କଞ୍ଚା କଦଳୀ ଚୋପା ଗୁଡ଼ାକୁ ଏମିତି ଛଡ଼େଇ ଦେବା। ଏଟାକୁ ଫୋପାଡ଼ି ଦେବା, ଏସବୁ ଗୁଡ଼ାକୁ ଛଡ଼େଇ ଦେବି। ୟାକୁ ଆମେ କଟଲେଟ୍ ବନେଇବା। ତ ସେ କଦଳୀ ଛଡ଼େଇକି ରଖିବି, ଚକଟି ଦେବି। ଚକଟିଲା ପରେ ଦେଖୁଛନ୍ତି, ପିଆଜ, କଞ୍ଚା ଲଙ୍କା ଆଉ ବେସନ, ଟିକେ ଥିନ୍ ଆରାରୁଟ୍, କର୍ଣ୍ଣଫ୍ଲୋର୍ ବି ହେବ, କଳା ଜିରା, ଜୁଆଣି, ଧନିଆ ପାଉଡ଼ର, ଜିରା, ଗୋଟା ଜିରା, ଏଇଟା ହେଲା ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଏଇଟା ଅଦା ରସୁଣ ପେଷ୍ଟ ହେଇଗଲା ଏତିକି। ଆପଣ ଆଉ କିଛି ମସଲା, ଆମଚୁର ପାଉଡ଼ର ବି ୟୁଜ୍ କରିପାରିବେ। ଏତିକି ନେଇକି ମୁଁ ଆଉ ସଲ୍ଟ ଏସବୁ ଦେଖୁଛନ୍ତି। ଏଇଟା ମନେ ରଖନ୍ତୁ, ବେସନ ଆଉ ଏଇଟା କର୍ଣ୍ଣଫ୍ଲୋର୍, ଏ ଦୁଇଟା ତାର ବାଇଣ୍ଡିଙ୍ଗ କରିବ। ତ ଏସବୁକୁ ମିଶେଇକି ଚକଟି ଦେବା ତାୱାରେ। ଆଉ ଯଦି ଅଛି ଆପଣଙ୍କ ପାଖରେ ଚିନା ବାଦାମ, ମୋ ପାଖରେ ନାହିଁ, ଚିନା ବାଦାମକୁ ବି ଏଥିରେ ଏଡ଼୍ କଲେ ବହୁତ କ୍ରଞ୍ଚି ଟେଷ୍ଟ ଦେବ। ଆଉ ଧିମା ଆଞ୍ଚରେ, ଅଳ୍ପ ଆଞ୍ଚରେ ସବୁ ସେକି ସେକି ଭାଜିଦେବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ମୁଁ ଭାଜିଲା ପରେ ଦେଖେଇବି। ଦେଖୁଛନ୍ତି, ସେଇ ଆଳୁ ସିଝେଇଥିଲି, ତାକୁ ସିଝା ଆଳୁଟାକୁ ମସଲା ଦେଇ ଭାଜି ଦେଉଛି।
I'm your rhythm tonight. I know you want it.
ଆଉ ପୁଅ କହିଥିଲା ତାହେଲେ ପନିର ଟିକେ ଚିଲି ପନିର ଭଳିଆ, କିନ୍ତୁ ତାକୁ କର୍ଣ୍ଣଫ୍ଲୋର୍ ଦେଇକି ଭାଜିନି, ଡାଇରେକ୍ଟ ଏମିତି କରିଦେଇଛି।
Free and fly.
ଆଉ ଏଇଟା ସେଇ କଦଳୀ ଭଜା, କଞ୍ଚା କଦଳୀ ଯେଉଁ ସିଝେଇଥିଲି ତାର ଭଜାଟା। ଦେଖୁଛନ୍ତି, ପାଖରୁ ଟିକେ ଦେଖେଇ ଦଉଛି। ଦେଖୁଛନ୍ତି, ଏମିତି ହୁଏ ଏ କଦଳୀ, ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଏମିତି ଥରେ ଘରେ କରିକି ଖାଆନ୍ତୁ, କେମିତି ଲାଗିଲା ମୋତେ କହିବେ। ବହୁତ ଗରମ ହେଉଛି, ପୁରା ଝାଳ ହେଇଗଲାଣି ମୁହଁ ସାରା, ଦେହ ସାରା, ସବୁ ଚେନ୍ ଫେନ୍ ବାହାର କରିଦେଇଛି ମୁଁ।
ଆଉ ଥରେ ଆଉ ଯଦି ଆପଣ ଭଲ ଲାଗିଲା ଏଇ ଭିଡ଼ିଓଟା, ଆଉ ଏ ଭିଡ଼ିଓ ସରିଯାଇଛି, ଆଉ ଯଦି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ
ଆମକୁ 1000ରେ ପହଞ୍ଚେଇ ଦିଅନ୍ତୁ।
1000ରେ ପ୍ଲିଜ୍ ପହଞ୍ଚାନ୍ତୁ।
ଆଉ ଆମେ ରେଗୁଲାର ଆସିବୁ। ଏବେ ଲକଡାଉନ ହେଇଛି ନା, ସବୁବେଳେ ରେଗୁଲାର ଆସିବୁ, ଆପଣମାନଙ୍କୁ ଏଣ୍ଟରଟେନ୍ କରିବାକୁ ଚାହିଁବୁ।
ରେଗୁଲାର ଆସିବୁ।
ତ ମୋ ପୁଅ ବି ସ୍ୱୟଂ ସବୁବେଳେ ଆସିବ କହିଛି, ଆଉ ତାର କିଛି ଫିଲିଙ୍ଗସ୍ ସେୟାର କରିବ। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଅଲ୍ ଅପସନ୍ ଆସିବ, ସେଟା ବି କ୍ଲିକ୍ କରିବେ। ବେଲ୍ ବଟନ୍ ପରେ କ୍ଲିକ୍ କଲା ପରେ ହିଁ ନୋଟିଫିକେସନ୍ ପହଞ୍ଚିବ, ତାପରେ ଆମେ ଆମର ଭିଡ଼ିଓକୁ ଏନ୍ଜୟ କରିପାରିବା। ତ ରହୁଛି, ଟିଲ୍ ଦେନ୍, କାଲି ଗୋଟେ ଭେଟିବି ଭିଡ଼ିଓରେ। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ତମେ ନମସ୍ତେ କରିଦିଅ।